ଏବର୍ଷ ଦେଶରେ ସ୍ୱାଭାବିକ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଦିନକ ପରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡି ଡିଜିଙ୍କ ସୂଚନା, ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହେବ 101% ବର୍ଷା। ଭୁବନେଶ୍ୱରରେ ବଡ଼ ଧରଣର ନକଲି ଟିଭି କାରବାର। ପୋଖରୀପୁଟ ଅଞ୍ଚଳରୁ 150ରୁ ଅଧିକ ଡୁପ୍ଲିକେଟ୍ ଟିଭି ଜବତ କଲା କମିଶନରେଟ୍ ପୋଲିସ। 4 ଅଭିଯୁକ୍ତ ଗିରଫ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। ପରିବାର ଲୋକଙ୍କୁ ପଚରାଉଚରା। ବାରିପଦା କୋଭିଡ ହସ୍ପିଟାଲ ଅବ୍ୟବସ୍ଥା ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଲା ବିଜେପି। ତଦନ୍ତ କରି ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଡିଏମ୍ଇଟି କହିଲେ ଜିଲ୍ଲା ପ୍ରଶାସନ କରିବ ଅନୁସନ୍ଧାନ। ରାଜ୍ୟର କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଉ 37 ଜୀବନ ନେଲା ମହାମାରୀ। ଦିନକରେ 8700ରୁ ଅଧିକ କରୋନା ପଜିଟିଭ ଚିହ୍ନଟ। ଡିଏମ୍ଇଟିଙ୍କ ସୂଚନା, ଦେଖାଗଲାନି ଡାଉନ୍ ଟ୍ରେଣ୍ଡ। କିଛି ଦିନ ଭିତରେ କମିବା ଆଶା। ଦେଶରେ କ୍ରମାଗତ ଭାବରେ କମୁଛି କରୋନା ସଂକ୍ରମଣ। ଦିନକରେ 1,27,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 2795 ମୃତ। ଆକ୍ଟିଭ କେସ୍ ପ୍ରାୟ 19 ଲକ୍ଷ। ଥମୁନି ମୋଦି ମମତା ବିବାଦ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। କାହିଁକି ମୋଦିଙ୍କ ବାତ୍ୟା ସମୀକ୍ଷା ବୈଠକରେ ଯୋଗ ଦେଲେନି ଆଲାପନ? 3 ଦିନରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ଏବଂ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ ରଥଖଳା। କଳା ଠାକୁରଙ୍କ ଦିବ୍ୟ ରଥ ନିର୍ମାଣରେ ନିମଗ୍ନ ମହାରଣା ରୂପକାର ସେବକ। ଚକ କାମ ଶେଷ ହୋଇଥିବା ବେଳେ ଅଖ କାମ ଆରମ୍ଭ।